ଗୋକୁଳ ଆସିକି ପହଞ୍ଚିଗଲୁ। ଗୋକୁଳ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ସାଙ୍ଗ। ଯେତେବେଳେ ଆମେ ଆସୁଛୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମିକି, ତାହେଲେ ତାଙ୍କ ଦେଶରେ ଟିକେ ଟ୍ରାଏ କରିବା ନା। ଚାଲନ୍ତୁ। ସେପଟେ ଦେଖନ୍ତୁ, ଏଇଟା ବ୍ରିଜ୍, ଯମୁନା ନଦୀ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆପଣ ଯେମିତି ଜାଣିଛନ୍ତି, ମୁଁ ଆଗ୍ରାରେ ଅଛି। ତାଜମହଲ ଦେଖି ସାରିଲାଣି। ଚାଲନ୍ତୁ, ଏବେ ସେକେଣ୍ଡ ହାଫ୍ରେ ପ୍ଲାନ୍ ହେଇଛି ମଥୁରା ବୃନ୍ଦାବନ ଯିବା ପାଇଁ। ଚାଲନ୍ତୁ, ଶ୍ରୀକୃଷ୍ଣଙ୍କ ଜନ୍ମଭୂମି ଆପଣ ଦେଖିବେ, ମୁଁ ବି ଦେଖିବି। ମୁଁ ତ ଆଗରୁ ଥରେ ଦେଖିଥିଲି, ଆଉ ଆପଣଙ୍କ ପାଇଁ ଖାସ୍ କରିକି ଆସିଛି। ଚାଲନ୍ତୁ, ଆପଣ ଏନ୍ଜୟ କରିବେ। ଏବେ ଏଠୁ 60-70 କିଲୋମିଟର ହେବ। ଚାଲନ୍ତୁ, ଯାହା ଯାହା ହେବ ଆପଣ ଦେଖିବେ। ଆଉ ଏବେ ଅନ୍ the we ଆମେ। ଚାଲନ୍ତୁ, ଆଉ ଗୋଟେ ଜିନିଷ ହେଉଛି, ଆଗ୍ରାରେ ହେଉଛି ପେଠା, ବକ୍ସି ପେଠା ନାଁରେ ବହୁତ ସାରା ପେଠା ଦୋକାନ ମିଳିବ। ପେଠା ପ୍ରସିଦ୍ଧ, ପାଣି କଖାରୁରେ ତିଆରି ହୁଏ ଏଇଟା। ଆଉ ଆମର ମଥୁରା ବୃନ୍ଦାବନରେ ପେଡ଼ା ପେଠା। ଆମ ରାସ୍ତାରେ ବହୁତ ସାରା ବଡ଼ ବଡ଼ ମାନେ ସୋରୁମ୍ ଟାଇପ୍ର ବନେଇ ଦେଇଛନ୍ତି ପେଠା ଦୋକାନ ସବୁ, ବ୍ରାଣ୍ଡ ପୁରା ପେଠା। ଗଳି କନ୍ଦି ସବୁଆଡ଼େ ପେଠା ହିଁ ମିଳିବ। ଫେମସ୍ ପେଠା। ଟେଷ୍ଟ ତ ମୋତେ ଭଲ ଲାଗେନି, କିନ୍ତୁ ଯିଏ ଖା ମାନେ ମିଠାର ଯାହାକୁ ପସନ୍ଦ, ଯାହାକୁ ଫେଭରେଟ୍ ଯିଏ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ପେଠା, ରାସ୍ତା ସାରା ପେଠା ଦୋକାନ, ରାସ୍ତା ସାରା ପେଠା ଦୋକାନ। ଯେଉଁଠି ଦେଖିବେ ଖାଲି ପେଠା, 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 ବହୁତ ସାରା ପେଠା ଦୋକାନ। ଆଉ ସବୁ ପେଠା ଦୋକାନ ନାଁରେ ଲେଖା ହେଇଛି ପଙ୍କ୍ସି ପେଠା, ଆପଣ ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ। ଆଉ ମଥୁରାରେ ତ ପେଡ଼ା ପ୍ରସିଦ୍ଧ, ଯେହେତୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମି, ଆଉ କ୍ଷୀରରେ ସବୁ ଜିନିଷ। ଆଉ ଚାଲନ୍ତୁ ସାଙ୍ଗମାନେ, ବାଏ ବାଏ ଆଗ୍ରା, ଏବେ welcome ଆମର ମଥୁରା ବୃନ୍ଦାବନ। ଚାଲନ୍ତୁ, ଆଗରେ ମେନ୍ ହାଇୱେ ଟୁ 60-70 kilometre.
उनको 100 रुपया देने।
अच्छा।
जी।
अभी गोकुल में हम घूमना, उसमें नदी वगैरह में वही है।
हाँ, जो आपको मिट्टी खाने का भी प्रसाद उधर ही मिलता है और आपको अगर उस पर ये करना है, क्या कहते हैं, नाव में बैठना है तो गोकुल में।
नाव में। अच्छा, चलो ठीक है। हम अभी तो दोस्त वगैरह पीछे भी आ रहे हैं।
नहीं तो आ रहे हैं तो साथ में ले लो, 100 रुपया दे देना, पार्किंग फ्री हो जाएगा। उसमें क्या हुआ?
उधर ही जाना है ना हमको।
ହଁ ସାଙ୍ଗମାନେ, ଗୋକୁଳ ଆସିକି ପହଞ୍ଚିଗଲୁ। ଗୋକୁଳ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ସାଙ୍ଗମାନେ, ଦେଖନ୍ତୁ ଗୋକୁଳ ଧାମ, ଆମର ଶ୍ରୀକୃଷ୍ଣଙ୍କ ରାସଲୀଳା ଜାଗା। ଚାଲନ୍ତୁ ସାଙ୍ଗମାନେ, ଦେଖିବେ ଗାଡ଼ି କୋଉଠି ପାର୍କିଂ କରିବା, ତାପରେ ଗୋକୁଳ ପୁରା ବୁଲିବା, ଏନ୍ଜୟ କରିବା। ସାଙ୍ଗମାନେ, ଗୋକୁଳ ଧାମରେ ଆସି ପହଞ୍ଚିଗଲୁ। ଜଷ୍ଟ ଟିକେ ଖାଇବା, ଯେହେତୁ ସକାଳୁ ଖାଇଥିଲୁ, ଖାଇନଥିଲୁ, ଏବେ ଜଷ୍ଟ ଖାଇବା ପାଇଁ ସମସ୍ତେ ବସୁଛୁ, ଅର୍ଡ଼ର କରୁଛୁ। ଦେଖିବା କ'ଣ କେମିତି କ'ଣ ଦୋସା ଫୋସା ହାଲକା ଖାଇଦେବା, ଯେହେତୁ ଭୋକ ବି ଲାଗିଲାଣି। ଏବେ ଟାଇମ୍ ବି ହେଇଗଲାଣି 3ଟା। ଜଷ୍ଟ ଟିକେ ଖାଇକି ବାହାରିବା। ଲୋକ ସବୁ ବସୁଛନ୍ତି, ଦେଖନ୍ତୁ, ଭିଡ଼ ପ୍ରବଳ। ଆଉ ସେ ଟିକେ ସୁବିଧା ନାହିଁ, ଗାଡ଼ି ପାର୍କିଂ ଆଗରେ ଅଛି। ଆମେ ଏଠି ଗାଡ଼ି ଜଷ୍ଟ ରଖିଛୁ, ଜଷ୍ଟ ଖାଇବା ଯିବା। ଆଉ ଦେଖିବା ଖାଇବା କ'ଣ ଅର୍ଡ଼ର କରିବା। କିଛି ପ୍ଲାନ୍ ତ ହେଇନି, ଜଷ୍ଟ ଟିକେ ହାଲକା କ'ଣ ମଗେଇଦେବା। ଚଲ ସାଙ୍ଗମାନେ, ଗରମରେ ପୁରା ଦେହ ପୁରା ଲାଲ ପଡ଼ିଗଲାଣି। ଚାଲନ୍ତୁ, ଦୋସା ଆସିଲା, ଟିକେ ହାଲକା ଫୁଲକା ଖାଇକି ବୁଲିବା। ଆଉ ଦେଖୁଛି ଆପଣମାନଙ୍କୁ, ଆମର ଆଜିର ଏବେ ଡିନର କହୁଛି ଲଞ୍ଚ। ଲଞ୍ଚ ହେଉଛି ଚଟଣି, ସମ୍ବର ଫମ୍ବର, ଡୋସା, ମସଲା ଡୋସା ପ୍ଲସ୍ ଲସି। ଆଉ ଯେତେବେଳେ ଆମେ ଆସିଛୁ ଶ୍ରୀକୃଷ୍ଣଙ୍କ ଜନ୍ମଭୂମିକି, ତାହେଲେ ତାଙ୍କ ଜିନିଷଟା ଟିକେ ଟ୍ରାଏ କରିବା ନା। ଚାଲନ୍ତୁ ସାଙ୍ଗମାନେ, ଖାଇବା, ଖାଇକି ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି। ଯାହାହେଲେ ବି ଓଡ଼ିଶା ଓଡ଼ିଶା ଆଉ ୟୁପି ୟୁପି, ମସ୍ତ ଅଛି। ଚାଲନ୍ତୁ ସାଙ୍ଗମାନେ, ଖାଇବା, ଖାଇସାରିକି ବାହାରିବା। ଖାଇବା ସରିଲା, ପୁରା ଫିନିଶ୍। ଚାଲନ୍ତୁ ଏବେ ଯିବା, ପେଟ ଶାନ୍ତି, ଏବେ ବୁଲିବାର ମଜା ଆସିବ। ସେମାନେ ଖାଇସାରିକି ଦେଖିବେ, ଦେଖନ୍ତୁ ସବୁ ମାଙ୍କଡ଼ ଗାଧଉଛନ୍ତି। ନେହେର ପାଣି ଖରାପ ହେଇଛି, ମାଙ୍କଡ଼ ଗାଧି ଗାଧି ସବୁ। ସେ ଦେଖନ୍ତୁ, ସେ କଣରେ ଗାଧଉଛନ୍ତି। ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏବେ ଗୋକୁଲର ଯମୁନା ନଦୀ ସେପଟେ ଦେଖନ୍ତୁ, ଏଇଟା ବ୍ରିଜ୍, ଯମୁନା ନଦୀ। ଏବେ ଡଙ୍ଗା ପାଇଁ ଆମେ ବୁକ୍ କରିବୁ, ତାପରେ ବୋଟିଂ କରିବା। ଆଉ ବୋଟିଂ ଆମେ କ'ଣ ବସିକି ଏନ୍ଜୟ କରିବା କଥା। ଚାଲନ୍ତୁ ସାଙ୍ଗମାନେ, ଆମେ ଦୁଇଟା ବୋଟ୍ ଅପସନ୍ ଥିଲା। ଏଇଟା ହେଉଛି ହାତରେ ବୁଲିବ, ସେଟା ହେଉଛି ମଟର ବୋଟିଂ। ଆମେ ଯେଉଁଟା ହାତରେ ବୋଟିଂ, ସେଇଟା ଟିକେ ବହୁତ ସମୟ ଏନ୍ଜୟ କରିବା ପାଇଁ ଆମେ ଏଇଟା ଚୁଜ୍ କଲୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା। ଆଉ ତେରେ ଜୟ ବୋଲେ ବମ୍ ବମ୍ ବୋଲେ।
अरे भाई क्यों
Yes! तेरे
अरे भैया आराम से बैठा,
आराम से लेट के पूरे। तेरे बम बोले।
अरे भाई
ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କ ବି ଏନ୍ଜୟ ଲାଗିବ।
आँख बंद करें।
ପର ହେଡ୍ 50 ଟଙ୍କା ପଡ଼ିଲା, ବହୁତ ଏନ୍ଜୟ କରିବେ। ଦେଖନ୍ତୁ।
ओ भाई पावेंगे।
के
बांके बिहारी लाल की
ये
जबरदस्त
राजकुमार
ये था
नेचुरल फेस वॉश।
हेडशॉट दे दिया।
अब कुछ नहीं करना पड़ेगा। फटे लाल की।
ये मेरे को बोल रहे हैं
क्या?
अरे पानी से राइट से मेरे को डर लगता है यार, तुमने फंसा दिया यहाँ पे। वो भी सही वाली सीखती यार।
यहाँ पे आ जाओ, यहाँ पे आ जाओ। ज्यादा डर लगता है, कितना सर ज्यादा यूज। हेलो
पूरा ले जाएगा उधर उस साइड में।
शिवा भाई
ओ शिवा
क्यों तू?
अरे कहाँ डर रहा है?
वहाँ पे पहुंचे।
4:30 बजे उतरना भी है।
अरे शिवा, क्या हो रहा है?
No, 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 no.
पूरा डर के तो। आज भाई।
हिलो मत, आराम से।
होता है ना खोलने भाई, जिसको खोल लेगा ना सबको हटाएगा तब खोल लेगा।
पानी का लेवल बढ़ गया, खुल रहा
है। खोल रहा है।
खुल रहा है।
ओहो।
ना, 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 ये
ओहो।
आवाज आ रहा है। ये इमरजेंसी केस हो गया।
यहाँ कोई वो नहीं है, यहाँ अचानक खोल देता है वो।
क्या खोल देता है? भाई, तू पूरे मजे दे भाई, कोई दिक्कत ना है। ले, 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 ले। ओ। ସେମାନେ ଶ୍ରୀକୃଷ୍ଣ ଯେତେବେଳେ ଜନ୍ମ ହେଇଥିଲେ, ଏଇ ଯମୁନା ମା ସେ ରୋଡ଼ରୁ, ସେ ନଦୀରୁ ଏ ନଦୀ ପାର ହେଇଥିଲେ। କେତେ ଲମ୍ବା ନଦୀ ଦେଖିପାରୁଥିବେ ଆପଣମାନେ, ପୁରା ପାର ହେଇଥିଲେ, କମ୍ ସେ କମ୍ 500-600 ମିଟର ଲମ୍ବା ଓସାରରେ। ଚାଲ ସାଙ୍ଗମାନେ। ले चल भाई, ले चल।
अरे वो शिवा भाई आएगा, थोड़ा हाथ भी बटा लेगा आपको।
वही पूरा सामने ले चल।
हाथ बटाना।
अब हवा बढ़िया आया।
शिवा के हाथ, दिल पे हाथ रखो दीपक, दिल पे हाथ रखो, बस कहीं दिल ना भाग जाए।
इधर से आएंगे।
ना जाएगा, ना चलेगा।
बहुत बढ़िया।
बहुत बढ़िया, बहुत बढ़िया। जय जमुना मैया की।
वरना भाई, वो आवाज ना आ रही शिवा।
वाली आवाज
फीलिंग ना आ रही। अब आएगी, अब आएगी।
ଆମେ ଫାଇନାଲି ପୁରୀରେ ପହଞ୍ଚିଗଲୁ। ଚାଲନ୍ତୁ, ବୁଲାବୁଲି ହେଲେ, ଆପଣମାନେ ଦେଖିଲେ, ଏନ୍ଜୟ କଲେ। ଦେଖନ୍ତୁ, ଆମେ ପୁରା ଲାଷ୍ଟକୁ ଯାଇଥିଲୁ। ଚାଲନ୍ତୁ ସାଙ୍ଗମାନେ, ଏବେ ୟାପରେ ଆଉ ମନ୍ଦିର ବୁଲିବା, କେଉଁ କେଉଁ ମନ୍ଦିର ଅଛି। ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଆସିଥିଲି, କିନ୍ତୁ ଆଗରୁ ପ୍ରେମ ମନ୍ଦିର, ବାଙ୍କିବିହାରୀ ମନ୍ଦିର ଆସିଥିଲି। ଚାଲନ୍ତୁ ସାଙ୍ଗମାନେ, ଚାଲନ୍ତୁ ସାଙ୍ଗମାନେ, ଟିକେ ବୁଲାବୁଲି ସରିଲା। ଏବେ ସେକେଣ୍ଡ ଷ୍ଟପେଜ କ'ଣ ଦେଖିବା। ये हम हैं।
देखो अब खुशी क्या।
वो पूरा खुशी है। ଚାଲ ସାଙ୍ଗମାନେ, ଆଉ ଦେଖିବା କେଉଁ ସବୁ ମନ୍ଦିର ଅଛି, ବୁଲିବା, ଏନ୍ଜୟ କରିବା। ଚାଲନ୍ତୁ।